ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ଏବଂ 12 ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ଆଜି ମୀନ ଦିନ 1, ମାର୍ଚ୍ଚ ମାସ 14 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, 2025 ମସିହା, ପୂର୍ଣ୍ଣିମା ତିଥି, ଶୁକ୍ରବାର। ଆଜି ମୀନ ସଂକ୍ରାନ୍ତି, ଆଜି ମଧ୍ୟ ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଯାହାକୁ କୁହାଯାଏ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଶ୍ରୀ କୋଟି କୈବଲ୍ୟ ନିଧି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଜାଭେଷ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଜି ଜୟନ୍ତୀ ବା ବସନ୍ତ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ତିଥି ହେଉଛି ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମା ତିଥି ଦିବା 12ଟା 24 ପର୍ଯ୍ୟନ୍ତ ରହିବ। 12ଟା 24 ଗତେ ପ୍ରତିପଦା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ରମା ସିଂହ ରାଶିରେ ଦିବା 12ଟା 56 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ଆଜି ସିଂହ ରାଶିରେ ଦିବା 12ଟା 56 ପର୍ଯ୍ୟନ୍ତ ରହିବେ। 12ଟା 56 ପରେ କନ୍ୟା ରାଶିକୁ ଗୋଚର କରିବେ। ନକ୍ଷତ୍ର ଆଜି ପୂର୍ବ ଫାଲ୍ଗୁନୀ, ଯୋଗ ଆଜି ଶୂଳ, କରଣ ହେଉଛି ବବ। ଆଜିର ରାହୁକାଳ ଦିନ 10ଟା 26ରୁ ଦିନ 11ଟା 55। ଆଜିର ରାହୁକାଳ ବା ଅଶୁଭ ସମୟ ଦିନ 10ଟା 26ରୁ ଦିନ 11ଟା 55। ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବେନି ବା କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ, କୌଣସି ସ୍ଥାନକୁ ଯାତ୍ରା କରିବେ ନାହିଁ। ବିଭ୍ରାଟ ବା ଅଶୁଭ ଘଟଣା ଘଟିପାରେ। ଆଜିର ଶୁଭ ସମୟ, କେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେ? ଆଜିର ଶୁଭ ସମୟ ପ୍ରାତଃ 5ଟା 59ରୁ ସକାଳ 6ଟା 47, ପ୍ରାତଃ ବା ସକାଳ 7ଟା 34ରୁ ସକାଳ 9ଟା 57, ଦିବା 12ଟା 19ରୁ ଦିବା 2ଟା 42, ଦିବା 4ଟା 17ରୁ ଦିବା ବା ଅପରାହ୍ନ 5ଟା 52। ଇଏ ହେଉଛି ଶୁଭ ସମୟ। ଆପଣ ଏହା ଭିତରେ ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ନାହିଁ। ଆଜିର ଚନ୍ଦ୍ରଶୁଦ୍ଧି, କେଉଁ କେଉଁ ରାଶିରେ ଆଜି ଚନ୍ଦ୍ରଶୁଦ୍ଧି ଅଛି? ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଦିବା 12ଟା 25 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଅଛି। ଦିବା 12ଟା 25 ପରେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିବ। ଆଜିର ରବି ଶୁଦ୍ଧି, କେଉଁ କେଉଁ ରାଶିରେ ଆଜି ରବି ଶୁଦ୍ଧି ଅଛି? ମେଷ, ବୃଷ, ମିଥୁନ, ସିଂହ, ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶିର ରବି ଶୁଦ୍ଧି ଅଛି। ଗୁରୁଶୁଦ୍ଧି, ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ଏମାନଙ୍କର ବୃହସ୍ପତି ଶୁଦ୍ଧି ବା ଗୁରୁଶୁଦ୍ଧି ଅଛି। ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଘାତବାର। ଘାତଚନ୍ଦ୍ର କର୍କଟ, ମକର ରାଶିର ଆଜି ଘାତଚନ୍ଦ୍ର। ଦିବା 12ଟା 56 ଗତେ ବୃଷ ରାଶିର ଘାତଚନ୍ଦ୍ର ଯୋଗ ଅଛି। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ଯେଉଁ ବ୍ୟକ୍ତିମାନେ ଆଜି ମୃତ୍ୟୁବରଣ କରିବେ, ସକାଳ 6ଟା 20 ଗତେ, ସକାଳ 6ଟା 20 ପରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକପାତ ପୁଷ୍କର ଦୋଷ ଲାଗିବ। ଆଜି ଆପଣ ଆମିଷ ଏବଂ ତୈଳ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଏ ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ଅଛି। ଏଇ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ପ୍ରଥମତଃ କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି କାରବାର ଓ ବ୍ୟବସାୟରେ ଲାଭବାନ ହେବେ, ମାନେ ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆଜି ଆପଣ ଉଚିତ ମାର୍ଗଦର୍ଶକ ବା ସାହାଯ୍ୟକାରୀ ବନ୍ଧୁ ପାଇବେ। ପରିବାରରେ ଆପଣଙ୍କ ଦାୟିତ୍ୱ ଆଜି ବଢ଼ିବ। ଆଜି ଆପଣ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ଆଜି ଆପଣ ଦୃଢ଼ତାର ସହ କାର୍ଯ୍ୟ କରି ସଫଳତା ନିଶ୍ଚୟ ଲାଭ କରିବେ। ବିତ୍ତବାନ, ଧୈର୍ଯ୍ୟବାନ ଏବଂ ଶକ୍ତିମାନ ଆଜି ହେବେ। ପ୍ରାୟତଃ ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ତାଙ୍କ କରୁଣାରୁ ଆପଣ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଅପେକ୍ଷା କରିଥିବା କାର୍ଯ୍ୟରେ ଆହୁରି ବିଳମ୍ବ ହୋଇପାରେ। ଆଗରୁ ଯଦି କୌଣସି ପୁରୁଣା ରୋଗରେ ଆପଣ ପୀଡ଼ିତ ଥିବେ, ସେଥିରେ କଷ୍ଟ ଅନୁଭବ କରିବେ। ବେପାର ବାଣିଜ୍ୟ ବା କର୍ମକ୍ଷେତ୍ରରେ ଟିକେ ସମସ୍ୟା ଲାଗି ରହିବ, ଯାହାଫଳରେ ମନ ଟିକେ ବିବ୍ରତ ଦେଖାଦେବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ମନକୁ ସ୍ଥିର ରଖନ୍ତୁ, ମନକୁ ଏକାଗ୍ରତା ରଖନ୍ତୁ। କାମ ନଥିଲେ କୌଣସି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ପ୍ରାୟତଃ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେ ଶୁଭଫଳ ପ୍ରଦାନ କରିବ ନାହିଁ। ଦିନଟିକୁ ଆଜି ଜଗି ରଖି ଚଳନ୍ତୁ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ, ମାଆଙ୍କ ପାଖରେ 5ଟି କିମ୍ବା 7ଟି ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ ମାଆଙ୍କ ପାଦ ପଦ୍ମରେ। ଦେଖିବେ ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ।
ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ଲୋକ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଅଯଥା କଥାରେ ପାଟିତୁଣ୍ଡ ବା ଗଣ୍ଡଗୋଳ ବା ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାଭିମାନ ବିବେକ ସହିତ ଆଜି କାର୍ଯ୍ୟ କରନ୍ତୁ, ନିଶ୍ଚୟ ଜିତିବେ। ସବୁ କାର୍ଯ୍ୟକୁ ଆପଣ ଯଦି ଭାବିଚିନ୍ତି କରିବେ, ଲାଭବାନ ମଧ୍ୟ ହେବେ। ତରବରିଆ ଡିସିସନ୍ ନିଅନ୍ତୁ ନାହିଁ। ଆଜି ଦିନରେ ବ୍ୟବସାୟରେ ସାମାନ୍ୟ କ୍ଷତି ଦେଖା ଦେଇପାରେ ବା କ୍ଷତି ହୋଇପାରେ। ଆଜି ଦିନଟିକୁ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ କୌଣସି ମୂଲିଆ ବା କର୍ମଚାରୀ ଲୋକଙ୍କୁ କିଛି ଖାଦ୍ୟ ଅର୍ଥଦାନ କରନ୍ତୁ ବା ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ପରିଶ୍ରମ କରିବେ, ପରିଶ୍ରମର ଫଳ ନିଶ୍ଚୟ ପାଇବେ। ମନରେ ସୁଖ ଶାନ୍ତି ରହିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବଢ଼ିବ। ନୂତନ କାର୍ଯ୍ୟ, ନୂତନ ବେପାର ପାଇଁ ଆଜି ମନ ବଳାଇବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଆଙ୍କ ଶରୀର ଯତ୍ନ ନିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶି ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ନିଜର ଆତ୍ମା ସମ୍ମାନ ବଜାୟ ରଖିବାକୁ ବହୁତ ପରିଶ୍ରମ କରିବେ। ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଆପଣ ପରିବାର ଲୋକଙ୍କ ସହିତ କୌଣସି ପାର୍ଟି ବା ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆଜି ଆପଣ ଶୁଭ ସମାଚାର ମଧ୍ୟ ପାଇବେ। ଆଜି ଦିନଟି ବହୁତ ଶୁଭଙ୍କର ଘଟଣାମାନ ଘଟିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ ଓ ଶୁଭ କାର୍ଯ୍ୟ ସମ୍ପାଦନ ହେବ। ମନ ପ୍ରଫୁଲ୍ଲିତ ରହିବ। ସିଂହରାଶି ବ୍ୟକ୍ତିଙ୍କ ପାଇଁ ଅସୁବିଧା କିଛି ଆଜି ଦିନଟି ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ, ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଅପାର କରୁଣାରୁ ଯାହା ବି ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଆଜି ଦୂର ଭ୍ରମଣ ଯୋଗୁଁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ଯୋଗୁଁ ମଧ୍ୟ ଲାଭବାନ ହେବ। ନୂଆ ଯୋଜନା କରିବେ। ପାର୍ଟନରସିପ୍ ବ୍ୟବସାୟରେ ଲାଭବାନ ହେବେ। ମନ ଆନନ୍ଦ ରହିବ। ସୁସମ୍ବାଦ, ସୁସ୍ୱାଦୁ ଖାଦ୍ୟ, ବସ୍ତ୍ର, ଅଳଙ୍କାର ପ୍ରାପ୍ତ କରିବେ। ଯାହା ମନରେ ଚିନ୍ତା କରିବେ, ସବୁ କାର୍ଯ୍ୟ ନିଶ୍ଚୟ ପୂରଣ ହୋଇଯିବ। ପ୍ରାୟତଃ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବହୁତ ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘରେ ବାହାରେ ଆଜି ଆପଣ ବହୁତ ପ୍ରଶଂସିତ ହେବେ। ଆଜି ଆପଣଙ୍କ ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ସେଥିରେ ସଫଳ ହୋଇପାରିବେ ନାହିଁ। କୌଣସି ପ୍ଲଟ୍ ବା ଜାଗା ବେପାରରେ ଆପଣ ଆଜି ଲାଭବାନ ହେବେ। ପରୀକ୍ଷା ବା ଇଣ୍ଟରଭ୍ୟୁରେ ଯଦି ଆଜି ତୁଳା ରାଶିର ଯୁବକ ଯୁବତୀମାନେ ପରୀକ୍ଷା ବା ଇଣ୍ଟରଭ୍ୟୁ ଦେଉଥିବେ, ସେଥିରେ ମଧ୍ୟ ସଫଳତା ପାଇବେ। ପ୍ରାୟତଃ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶୁଭ ଫଳ ସେମାନେ ପାଇବେ ନିଶ୍ଚୟ। ପ୍ରତିକାର ସ୍ୱରୂପ ଗୋମାତାର ସେବା କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାର ସେବା କରନ୍ତୁ। ଯାହା ବି ଇଷ୍ଟ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ଉନ୍ନତି ଦେଖି ଆପଣଙ୍କ ପାଖାପାଖି ଲୋକ ବହୁତ ଈର୍ଷାପରାୟଣ ହେବେ। ନିଜର ଲୋକ ଆପଣଙ୍କ ଉନ୍ନତିକୁ ଦେଖି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ବାଟ ତିଆରି କରିପାରନ୍ତି। ପଇସାକୁ ଜଗି ରଖି ଆଜି ଖର୍ଚ୍ଚ କରନ୍ତୁ, ନଚେତ ଆୟ କ୍ଷେତ୍ର ଭଲ ହେଲେ ମଧ୍ୟ ବ୍ୟୟଭାବ ବଢ଼ିପାରେ। ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପାଟିତୁଣ୍ଡ ଗଣ୍ଡଗୋଳଠୁ ଦୂରେଇ ରୁହନ୍ତୁ। ନିଜ ନିଜ ଇଚ୍ଛାରେ ବା ନିଜ ସୁସ୍ଥ ମନରେ ଆଜି ଆପଣ କାର୍ଯ୍ୟ କରନ୍ତୁ, ଜୟଯୁକ୍ତ ହେବେ। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କୁ 7 ଗୋଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନିଜର ଦକ୍ଷତା ବଳରେ ସମାଜରେ ମାନ ସମ୍ମାନ ପାଇବେ। ଆଶାଠାରୁ ଅଧିକା ଲାଭବାନ ହେବେ। ପଠନ ପାଠନ ଲେଖନ କାର୍ଯ୍ୟରେ ମନୋନିବେଶ କରିବେ। ରଚନାତ୍ମକ କାର୍ଯ୍ୟରେ ସଫଳତା ହେବେ। ଯାତ୍ରା ଆନନ୍ଦଦାୟକ ହେବ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଶ୍ଵେତ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଶ୍ଵେତ ରଙ୍ଗର ବସ୍ତ୍ର ସହିତ ଦକ୍ଷିଣା ଦାନ କରନ୍ତୁ। ଯାହା ବି ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପାରିବାରିକ ସହଯୋଗ ମିଳିବ। ସମୟ ଅନୁକୂଳ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ। ବାକି ପଡ଼ିଥିବା ଧନ ଫେରି ପାଇବେ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ। ଧାର୍ମିକ ଚେତନାରେ ମନୋନିବେଶ କରିବେ। ପ୍ରାୟତଃ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପକ୍ଷୀଙ୍କୁ ଗହମ ଚାଉଳ ଖାଇବାକୁ ଦିଅନ୍ତୁ। ଛୋଟ ପକ୍ଷୀଙ୍କୁ ଯାହା ବି ଇଷ୍ଟ ଖଣ୍ଡନ ହେବ, ସୁଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମାନ ସମ୍ମାନ ପାଇବେ, କିନ୍ତୁ ମନରେ ଅଯଥା ଭୟ ଦେଖାଦେଇପାରେ। କୌଣସି କଥାକୁ ନେଇ ଆଜି ବିବ୍ରତ ରହିବେ। ଥଣ୍ଡାଜନିତ ରୋଗ ମଧ୍ୟ ଦେଖାଦେବ। ଆଜି ଦିନଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସେତଟି ଶୁଭଙ୍କର ନୁହେଁ। ଜଗି ରଖି କାର୍ଯ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ଆଜି ଆସିବ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନରାଶି ବ୍ୟକ୍ତିଙ୍କ ଆଜି ଦିନଟି କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ନୂତନ ବେପାର ବାଣିଜ୍ୟରେ ମନ ବଳାଇବେ। ବ୍ୟବସାୟରେ ଲାଭବାନ ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ନିଜର ଶତ୍ରୁମାନେ ସକ୍ରିୟ ହେବେ, କିନ୍ତୁ ଶତ୍ରୁମାନେ ପରାଜୟ ହେବେ। ପ୍ରାୟତଃ ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ମଙ୍ଗଳମୟରେ କଟିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ ନିଜର ଦୁଃଖକୁ ଜଣାନ୍ତୁ। ପ୍ରଭୁ ବିଘ୍ନ ବିନାଶଙ୍କ ଅପାର କରୁଣାରୁ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।